ସାରା ବିଶ୍ୱରେ କରୋନା ନାମକ ଏକ ଭୂତାଣୁ କାୟା ବିସ୍ତାର କରି ହଜାର ହଜାର ଲୋକଙ୍କ ଜୀବନ ନେବା ଲାଗିଛି। ତେଣୁ କରୋନା ଭୂତାଣୁରୁ ରକ୍ଷା ପାଇବା ପାଇଁ ସାରା ଦେଶରେ 21 ଦିନ ପାଇଁ ଲକଡାଉନ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଅନେକ ନିରୀହ ଲୋକମାନେ ଭଲ ଭାବେ ଦିଓଳି ଖାଇବା ପାଇଁ ପାଉନଥିବା ବେଳେ ନିଜର କାମଧନ୍ଦା କିଛି କରୁନଥାଇ ଘରେ ରହି ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ଦୃଷ୍ଟିରେ ରଖି ଆଜି ନୂଆପଡ଼ା ଜିଲ୍ଲାର ଜଣାଶୁଣା ସମାଜସେବୀ ତଥା ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ହେମନ୍ତ କର ନିଜେ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ଚେରଚୁଆ ଗାଁକୁ ଯାଇ ସେଠାକାର ଗରିବ ଖଟିଖିଆ ଲୋକଙ୍କୁ କିଛି ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି ଓ ସେମାନେ ଗଛର ପତ୍ରକୁ ମାସ୍କ ତିଆରି କରି ପିନ୍ଧିଥିବାରୁ ଶ୍ରୀ କର ମାସ୍କ ନେଇ ନିଜ ହାତରେ ସେମାନଙ୍କୁ ମାସ୍କ ପିନ୍ଧାଇଥିଲେ ଓ ମାନବିକତାର ପରିଚୟ ଦେଇଥିଲେ।
ଆପଣ ଜାଣିଥିବେ, ଆଜି ମହାମାରୀ କରୋନା ଓଡ଼ିଶା ନୁହେଁ, ଭାରତ ନୁହେଁ, ସାରା ବିଶ୍ୱରେ ଆଜି ତାର ନାଟକ ଦେଖାଉଛି ଆଉ ଆମେ ସମସ୍ତେ ଆଜି ଭୟଭୀତ। ଏଇ ଦୃଷ୍ଟିରେ ଆଜି ଆମେ ଚିନ୍ତା କଲୁ ଯେ ଯେହେତୁ ଆମେ ମଣିଷ ସମାଜରେ ଜନ୍ମ ନେଇଛୁ, ଦୁର୍ଲଭ ସମାଜରେ ଜନ୍ମ ନେଇଛୁ, ମଣିଷ ଶ୍ରେଷ୍ଠ ଜୀବନ, ଆଉ ଆମେ ପରୋପକାର କରିବା କଥା, ଲୋକଙ୍କର କିଛି ସେବା କରିବା କଥା। ସେଇ ଦୃଷ୍ଟିରେ ଆଜି ଦୃଷ୍ଟି ରଖି ସୁନାବେଡ଼ା ପାଦଦେଶରେ ଆଜି ଚିରେଚୁଆଁ ଗ୍ରାମରେ ଆମେ ନିଜସ୍ୱ ଖର୍ଚ୍ଚରୁ କିଛି ବଞ୍ଚେଇ ଲୋକଙ୍କୁ ରାସନ କିଛି ଦେବାର ବ୍ୟବସ୍ଥା କରିଛୁ, ଫୁଡ଼୍ସ କିଛି ଦେବାର ବ୍ୟବସ୍ଥା କରିଛୁ, ସାବୁନରେ ଏବଂ ସାନିଟାଇଜ୍ କରିଛୁ ଏବଂ ମାସ୍କ ଦେଇଛୁ ଏବଂ ଲୋକଙ୍କୁ ଶିଖେଇଛୁ ଯେ ଆଗାମୀ ଦିନରେ ଯଦି କରୋନା ସହିତ ଯଦି ଲଢ଼େଇ କରିବାର ଅଛି, କେବଳ ଏକମାତ୍ର ପନ୍ଥା, ଆମେ ସମସ୍ତେ ଲକଡାଉନରେ ରହିବାକୁ ପଡ଼ିବ, ଘର ଭିତରେ ରହିବାକୁ ପଡ଼ିବ ଏବଂ ହାତ ବାରମ୍ବାର 20 ସେକେଣ୍ଡ ଧୋଇବାକୁ ପଡ଼ିବ ଏବଂ 1 ମିଟର ଦୂରରେ ସମସ୍ତେ ରହିକି କଥାବାର୍ତ୍ତା କରିବାକୁ ପଡ଼ିବ। ସମସ୍ତଙ୍କୁ ମୁଁ ନିବେଦନ କରେ।
ଦୁଃଖ ସମୟରେ ବିଚ୍ଛିନ୍ନ ଅଞ୍ଚଳକୁ ଯାଇ ଗରିବ ଲୋକଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ଶ୍ରୀ କରଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ମହଲରୁ ଧନ୍ୟବାଦ ଜଣାଇବା ସହିତ ବହୁ ପ୍ରଶଂସା ମଧ୍ୟ କରାଯାଉଛି। ଏପରି ସରକାର ଓ ପଞ୍ଚାୟତ ତରଫରୁ କିଛି ସହଯୋଗ ମିଳୁଥିବା ଅଭିଯୋଗ କରିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। ଆଉ ହେମନ୍ତ କର ଭାଇ ଆସି ଆମକୁ ସହଯୋଗ କରିଥିବାରୁ ଆମେ ବହୁତ ଖୁସି ଅଛୁ ବୋଲି ମତ ପ୍ରକାଶ କରିଛନ୍ତି। ଶ୍ରୀ କର ସହିତ ତାଙ୍କ ସହଯୋଗୀ ଅଜୟ ଗହିର, ମହେଶ୍ୱର ଥପା ପ୍ରମୁଖ ଶ୍ରୀ କରଙ୍କୁ ସହଯୋଗ କରିଥିଲେ। ନୂଆପଡ଼ାରୁ ନଟ ଆଡ଼ବଙ୍କ ରିପୋର୍ଟ, DTV Odia.